ଗୁରୁ ପୂର୍ଣ୍ଣିମାରେ ଗୁରୁ ବନ୍ଦନା କଲେ ତୁଷାରକାନ୍ତ ଚାକରବର୍ତ୍ତୀ। ଆଜି ଗୁରୁ ପୂର୍ଣ୍ଣିମାରେ ବାଙ୍କି କମଳା ମଣ୍ଡପଠାରେ ଗୁରୁପୂଜନ କାର୍ଯ୍ୟକ୍ରମ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଆବାହକତାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବାଙ୍କି ଏବଂ ବାଙ୍କି ବାହାରୁ ବହୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇ ବହୁ ଆଡ଼ମ୍ବରରେ ଗୁରୁପୂଜନ କରାଯାଇଥିଲା।
ଆୟୋଜନ ହେଇଥିଲା ବୁଲୁବାବୁଙ୍କ ଦ୍ୱାରା, ଏ ଯେଉଁ ଆୟୋଜନ ହେଇଥିଲା ଗୁରୁ ପୂଜନ ଉତ୍ସବ, ଆଉ ବହୁତ ବାଙ୍କିର ସମସ୍ତ ପ୍ରାୟ ଶିକ୍ଷା ଗୁରୁ, ଯେଉଁ ପାଲା କୀର୍ତ୍ତନ, ଏ ସମସ୍ତ ଗୁରୁ ଏବଂ ଆଧ୍ୟାତ୍ମିକ ଜଗତର ମଠ ମହନ୍ତ, ସାଧୁ ମହାତ୍ମା ମାନେ ଗୁରୁ ରୂପରେ ବରଣ ହେଇଥିଲେ। ସମସ୍ତଙ୍କୁ ପୂଜନ କରାଗଲା, ବନ୍ଦନ କରାଗଲା ଏବଂ ସେ ଗୁରୁଜନଙ୍କ ଦ୍ୱାରା ସମାଜକୁ ତାଙ୍କର ଯେଉଁ ଚିନ୍ତନ, ସୁନ୍ଦର ବାର୍ତ୍ତା ମଧ୍ୟ ପ୍ରଦାନ କରାଗଲା। ଆଉ ଗୁରୁଜୀଙ୍କର ଆଶ୍ରୟ ନେଇକରି ଶିଷ୍ୟର କେମିତି କଲ୍ୟାଣ ହୁଏ, ସେସବୁ କଥା ଶୁଣାଗଲା।
ମହିମାଗାଦି ମଠ ମହନ୍ତ, ପାଲା ଗାୟକ, ସଂକୀର୍ତ୍ତନ ଗାୟକ, କବି, କବୟିତ୍ରୀ ଓ ଅଞ୍ଚଳର ବହୁ ସାଧୁ ସନ୍ଥମାନଙ୍କ ଚରଣ ପଖାଳି ଗୀତା ଭାଗବତ ବହି ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା।
ଫୁଲ ବାବୁ, ତୁଷାରକାନ୍ତ ବାବୁ, ଏମାନେ ଆମକୁ ଏଠିକି ଆମନ୍ତ୍ରଣ କରି ଆଣିଥିଲେ। ତେଣୁକରି କହିଲେ ଯେ ଆଜି ଗୁରୁ ପୂର୍ଣ୍ଣିମାରେ ଆଜି ଗୁରୁ ପୂଜା କରିବୁ। ସେମାନେ ଯଥାମାନ୍ୟ ଦେଇକରି, ଆମମାନଙ୍କୁ ସମ୍ମାନ ଦେଇକରି ସବୁ ସାଧୁ ସନ୍ଥମାନଙ୍କୁ ଭକ୍ତି କଲେ ଏବଂ ପ୍ରଭୁଙ୍କୁ ସମସ୍ତେ ମଧ୍ୟ ଆଳତି କଲେ। ଆଉ ମହାପ୍ରଭୁଙ୍କ ଏଇଟା ଆଉ ସମସ୍ତେ ଆଜି ତାଙ୍କର ସମସ୍ତଙ୍କ ମନ ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରତି ସମସ୍ତଙ୍କର ଧ୍ୟାନ ରହିଲା। ସମସ୍ତେ ମଧ୍ୟ ଶାନ୍ତିରେ ମଧ୍ୟ ଆନନ୍ଦରେ ସମସ୍ତେ ରହିଲେ। ଏଣୁକରି ଆମ ଜନଜଗତର, ଏଇ ଦେଶବାସୀର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମଙ୍ଗଳ କାମନା କରାଗଲା ଗୁରୁ।
ଏ କାର୍ଯ୍ୟକ୍ରମକୁ ବାହାରୁ ବହୁ ବୁଦ୍ଧିଜୀବୀ ଅଜସ୍ର ପ୍ରଶଂସା କରିଛନ୍ତି। ଏ କାର୍ଯ୍ୟକ୍ରମରେ ବାଙ୍କିର ରାଜା ସାହେବ ଦୁର୍ଗା ମାଧବ ଶ୍ରୀଚନ୍ଦନ ମହାପାତ୍ର, ରାଜଗୁରୁ ଭବାନୀ ପ୍ରସାଦ ମହାପାତ୍ର, ନୃସିଂହନାଥ ମଠ ମହନ୍ତ ମଧୁବନ ବାବା ଭକ୍ତଚରଣ ଦାସ, ଅଲେଖ ରାଉତ ସଂକୀର୍ତ୍ତନ ଗୁରୁ ମଧୁବନ, ନିଶିକାନ୍ତ ପଣ୍ଡା ପଳା ଗାୟକ, ପାଲା ଗାୟକ, ବସନ୍ତ ରଥ ପାଲା ଗାୟକ, ସଦାନନ୍ଦ ଦାସ ମହାରାଜ ଢେଙ୍କାନାଳ ସିଆରିଆ ମଠ, ଶ୍ରୀ ଅଭିରାମ ମହାପାତ୍ର ରାତାଗଡ଼, କୁମାର ଅମିୟ ବୁଲୁ ବାବା, ସୁଦର୍ଶନ ଜେନା, ବାବା ବ୍ରଜକିଶୋର ଦାସ ଏବଂ ମଧୁସୂଦନ ଦାସଙ୍କ ସମେତ ପ୍ରାୟ 125 ଜଣ ସାଧୁ ସନ୍ଥଙ୍କୁ ଏହି ଗୁରୁ ପୂଜନ ଉତ୍ସବରେ ବନ୍ଦନୀୟ ପୂଜନ କରାଯାଇଥିଲା। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।